ଆଧୁନିକ ଓଡ଼ିଆ ସାହିତ୍ୟରେ କବି ଜୟନ୍ତ ମହାପାତ୍ର ଏକ ସୁପରିଚିତ ନାମ। କେବଳ ଏତିକି ତାଙ୍କର ପରିଚୟ ନୁହେଁ, ଇଂରାଜୀ ସାହିତ୍ୟ କ୍ଷେତ୍ରରେ ମଧ୍ୟ ତାଙ୍କର ରହିଛି ସୁନାମ। 27ଟି ଇଂରାଜୀ ଏବଂ 9ଟି ଓଡ଼ିଆ କବିତା ସଂକଳନ, ଗୋଟିଏ ଗପ ଓ ଆତ୍ମଜୀବନୀ ଲେଖି ସେ ପାଠକୀୟ ଆଦୃତି ଲାଭ କରିଛନ୍ତି। ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ଏହି କବିଙ୍କର ଜନ୍ମ ହୋଇଥିଲା 22 ଅକ୍ଟୋବର 1928 ମସିହା କଟକରେ। ସେ କଟକର ଷ୍ଟୁଆର୍ଟ ସ୍କୁଲରେ ପଢ଼ା ଆରମ୍ଭ କରି ପରେ ପଦାର୍ଥ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି। ତାଙ୍କୁ ଯେତେବେଳେ 38 ବର୍ଷ, ସେତେବେଳେ ସେ କବିତା ଲେଖିବା ଆରମ୍ଭ କରିଥିଲେ। 40 ବର୍ଷ ହେବା ପୂର୍ବରୁ ପ୍ରକାଶିତ ହୋଇଥିଲା ତାଙ୍କର ପ୍ରଥମ କବିତା ସଂକଳନ। ତାଙ୍କର ପ୍ରଥମ କବିତା ସଂକଳନ ବି ଥିଲା ସ୍ୱୟଂବର। 1971ରେ ପ୍ରକାଶିତ ହୋଇଥିଲା କବିତା ସମୂହ। ସେହିପରି ପ୍ରତୀକ୍ଷା, ସମ୍ପର୍କ, ବଳି, କହିବି ଗୋଟିଏ କଥା, ଟିକିଏ ଛାଇ ସଂକଳନ ପାଠକଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଛି। ଇଂରାଜୀ ସାହିତ୍ୟରେ ସେ ଉଚ୍ଚକୋଟୀର କବିତା ରଚନା କରିଛନ୍ତି। ତାଙ୍କର ସଂକଳନ ମଧ୍ୟରେ Close the Eye, 10 by 10, A Reign of Rights, Relationship ଆଦି ପ୍ରଧାନ। କବି ଜୟନ୍ତ ମହାପାତ୍ରଙ୍କ ସାହିତ୍ୟ କୃତିକୁ ସମ୍ମାନ ଜଣାଇ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ କରାଯାଇଛି। 2009ରେ ପଦ୍ମଶ୍ରୀ ସମ୍ମାନ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଉତ୍କଳ ରତ୍ନ ସମ୍ମାନ, ସାରଳା ସମ୍ମାନ, ଜ୍ୟାକବ ଗ୍ଲାଡଷ୍ଟୋନ୍ ପୁରସ୍କାର ଆଦି ସମ୍ମାନରେ ସମ୍ମାନିତ ହୋଇଛନ୍ତି ସେ। ଏହି ବିଶିଷ୍ଟ କବି ଜୟନ୍ତ ମହାପାତ୍ରଙ୍କ ଜନ୍ମଦିନରେ ପ୍ରଣାମ ଓଡ଼ିଶା ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।